ଜୟ ଜଗନ୍ନାଥ। ମୋ ନାଁ ରାଜଦେବ ପୂଜା ପଣ୍ଡା, ମୁଁ ପୁରୀରୁ ଆସିଥିଲି।
କଣ କହିବେ, ରାଜଧାନୀ ଏବେ ଚଳଚଞ୍ଚଳ ହେଇପଡ଼ିଛି ମାଆଙ୍କ ପାଇଁ, କେମିତି କଣ ରହିଛି ସାଜସଜା କଥା?
ଆମେ ତ ବର୍ତ୍ତମାନ ଗୋଟେ 2ଟାରୁ ବାହାରିକି ଆସିଛୁ ଦର୍ଶନ କରିବାକୁ। ଆଉ ବର୍ତ୍ତମାନ ବେଶୀ ଗହଳି ତ ଲାଗୁନି, ରାତି ବେଳା ଦେଖିଲେ କଣ ଜଣାପଡ଼ିବ କେତେ କଣ ଗହଳି ଲାଗୁଛି।
କୋଉ କୋଉ ଜାଗା ସବୁ ଦର୍ଶନ?
ବର୍ତ୍ତମାନ ତ ଏଇଠି ଆସିକି ଦର୍ଶନ କଲୁ। ବର୍ତ୍ତମାନ ଯିବୁ ନୟାପଲ୍ଲୀ, ଡମଣା, ତାପରେ ରସୁଲଗଡ଼ ଯିବାର ଅଛି ଆଗକୁ। ମୋତେ ବୋମିକାଲଟା ବେଶୀ ଭଲ ଲାଗୁଛି, କାହିଁକିନା ଗୋଟେ ଭିଡ଼ିଓରେ ଯାହା ଦେଖିକି ଆସିଛୁ, ବୋମିକାଲଟା ଭଲ ଲାଗୁଛି ମୋତେ ଲାଗୁଛି।
କଣ ମାଆଙ୍କୁ ଦର୍ଶନ କଲେ, କଣ ମାଆଙ୍କୁ?
ମାଆଙ୍କୁ ଦର୍ଶନ କଲୁ, କେମିତି ସମସ୍ତଙ୍କର ଭଲ ମଙ୍ଗଳ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ କାଲି ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ହେଇଥିଲା, ଆଉ ଆମେ ମ୍ୟାଚ୍ ଖୁସିରେ ବି ଭଲ ଲାଗିଲା ବି, ମ୍ୟାଚ୍ଟା ଆମେ ଜିତି ବି ଗଲୁ। ଆମେ ପୁରୀରେ ତ ଛାଡ଼ିକି ବର୍ତ୍ତମାନ ଭୁବନେଶ୍ୱର ଆସିଛୁ ଦେଖିବାକୁ, ଭଲ ଲାଗିଲା ବୋଲି ବହୁତ ଲୋକ କହିଲେ ବୋଲି ଆମେ ପୁରୀରୁ ଆସିଛୁ। ବର୍ତ୍ତମାନ ମାଆଙ୍କ ପାଇଁ, ରସୁଲଗଡ଼ ମାଆଙ୍କ ପାଇଁ ଗୋଟେ ନାକଚଣା ବି ନେଇକି ଆସିଥିଲୁ ପୁରୀରୁ, ଦେଇ ବି ଦେଇଛୁ ମାଆଙ୍କୁ। ହଁ।
କେତେ ଆନନ୍ଦ ମିଳୁଛି?
ବହୁତ ଆନନ୍ଦ।
କଣ କହିବ ପୁରୀ ବାସିନ୍ଦାମାନଙ୍କୁ, କଣ କହିବ?
ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ମାଆଙ୍କୁ, ଭଲ ଲାଗିବ ବି।
ଆଉ ମାଆଙ୍କୁ ଦର୍ଶନ କଲେ କଣ ମାଗିବେ?
ମାଗିବୁ କ'ଣ ମାଆଙ୍କୁ? ଆମେ କ'ଣ ମାଗିପାରିବୁ? କିଛି କିଛି ତ ମାଗିପାରିବୁନି। ଦର୍ଶନ କରିକି ମୁଣ୍ଡିଆ ମାରିକି ଗଲୁ।
ସମାଜ ପାଇଁ କଣ ମାଗିବେ?
ସମାଜ ପାଇଁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସୁଖରେ ଥାଆନ୍ତୁ, ରୋଗମୁକ୍ତ ହଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।